ଭାବ କଳ୍ପତରୁ, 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 ଭାବ କଳ୍ପତରୁ।
ଭାବକୁ ନିକଟ, ଅଭାବକୁ ଦୂରର ସେଇ ଭାବ ବିନୋଦିଆ ଠାକୁର କେତେ ଯେ ଅକଳ୍ପନୀୟ, ଅଚିନ୍ତନୀୟ ସତେ। କଳିଯୁଗରେ ସେ ଚଳନ୍ତି ଦେବତା ଯେ ଦାରୁରେ ବିଜେ, ଯେ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ଆଲଟ ଚାମର ଦୟଣାରେ ସଜେଇ ହୁଅନ୍ତି, ଏକଥା କାହାକୁ ଅଛପା ନାହିଁ। ସମୁଦ୍ରକୁ ସ୍ୟାହି କଲେ, ପାଦପଙ୍କୁ ଲେଖନୀ କଲେ ବି ସେହି ମହାବାହୁକୁ କ'ଣ ବର୍ଣ୍ଣନା କରିବା ସମ୍ଭବ ହୁଏ? ତଥାପି ଯୁଗ ଯୁଗ ଧରି ତାଙ୍କୁ ଆକଳନ କରିବାର ଦୁର୍ବାର ପ୍ରୟାସ ଜାରି ରହିଛି। ସେଇ ଦୁର୍ବାର ପ୍ରୟାସର ଫଳଶ୍ରୁତି ହେଉଛି ଆମର ଏଇ ଭାବଭକ୍ତିମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭାବକଳ୍ପତରୁ। ପୁଣି ଥରେ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତିମୟୀ। ଆମର ଏଇ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କ ମହିମା, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା, କାହାଣୀ, କବିତା, ଭଜନ, ଜଣାଣ, କଥାମୃତ, ରସାମୃତ, ପ୍ରବନ୍ଧ, ପ୍ରଶ୍ନୋତ୍ତର ତଥା ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ ଭକ୍ତି ଭାବ ଜ୍ଞାନର ପସରା।
ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ।